ଜୟ ଜଗନ୍ନାଥ। ଭାଦ୍ର ମାସର ପୂର୍ଣ୍ଣିମା ତିଥିରୁ ସର୍ବପିତୃ ଅମାବାସ୍ୟା ହେଉଛି ପିତୃପକ୍ଷ। କୁହାଯାଏ, ଏହି ପିତୃପକ୍ଷରେ ଯଦି ଆମେ ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରୁ ବା କହୁ ବା ସେଠାରେ କିଛି ଦାନ ଦଉ, ତ ପିତୃମାନଙ୍କୁ ବହୁତ ବହୁତ ଲାଭ ମିଳେ। ତାକୁ ନଜରରେ ରଖିକି ଆମେ ଆଜିଠାରୁ ୮ ସେପ୍ଟେମ୍ବରରୁ ୩ ଦିନ, ୮, ୯, ୧୦, ଶ୍ରୀମଦ୍ ଭାଗବତ ପୁରାଣରୁ ଖାସ କରିକି ଅଜାମିଳ ଉପାଖ୍ୟାନ ଉପରେ ଭାଗବତ କରିବା ପାଇଁ ନିର୍ଣ୍ଣୟ ନେଇଛୁ। ତ ସମସ୍ତଙ୍କୁ ନିବେଦନ କରୁଛି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିମନ୍ୟୁ ପ୍ରାଣ ଦାସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଦିନ ସନ୍ଧ୍ୟାରେ ୭:୩୦ରେ ଭାଗବତ କଥା ହେବ। ଆଜି ସୋମବାର, ମଙ୍ଗଳବାର, ବୁଧ ଦିନ, ବୁଧବାର ୩ ଦିନ କଥା ହେବ। ଅଜାମିଳି ଉପାଖ୍ୟାନ ଉପରେ ହେବ। ଆର ପୁରା ଲାଭ ଉଠାନ୍ତୁ, ବନ୍ଧୁବାନ୍ଧବମାନଙ୍କୁ ବାଣ୍ଟନ୍ତୁ, ଯାହାଦ୍ୱାରା ସମସ୍ତେ ପିତୃପକ୍ଷରେ ଆର ଲାଭ ନେଇପାରିବେ। ଜୟ ଜଗନ୍ନାଥ।